ଆଇଏଏସ୍ ଅଧିକାରୀ ତୁହିନକାନ୍ତ ପାଣ୍ଡେଙ୍କୁ କରୋନା ପଜିଟିଭ ହୋଇଥିବା ବର୍ତ୍ତମାନ ସମୟର ବଡ଼ ଖବର। ଓଡ଼ିଶା କ୍ୟାଡରର ଆଇଏଏସ୍ ତୁହିନକାନ୍ତ ପାଣ୍ଡେ ବର୍ତ୍ତମାନ ସମୟରେ ଡେପୁଟେସନରେ ଅଛନ୍ତି। ନମୁନା ପରୀକ୍ଷା ପରେ ସେ ପଜିଟିଭ ରହିଥିବା ଜଣାପଡ଼ିଛି। ଆଇଏଏସ୍ ତୁହିନକାନ୍ତ ପାଣ୍ଡେ, ଓଡ଼ିଶା କ୍ୟାଡରର ଏହି ଆଇଏଏସ୍ ଅଧିକାରୀ ଜଣକ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଡେପୁଟେସନରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ପୁଞ୍ଜି ନିବେଶ ସଚିବ ଭାବରେ ସେ ରହିଛନ୍ତି ଏବଂ ତୁହିନକାନ୍ତ ପାଣ୍ଡେଙ୍କୁ କରୋନା ପଜିଟିଭ ହୋଇଥିବା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବରିଷ୍ଠ ଆଇଏଏସ୍ ଅଧିକାରୀ କରୋନା ପଜିଟିଭ, ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ ଦିଲ୍ଲୀରେ କରୋନା ପଜିଟିଭ ହୋଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏନେଇ କ'ଣ ଅଧିକ ସୂଚନା ରହିଛି? ତୁହିନକାନ୍ତ ପାଣ୍ଡେଙ୍କ ଠାରେ ଲକ୍ଷଣ ଦେଖାଦେଇଥିଲା କି? ତାଙ୍କ ଅବସ୍ଥା କେମିତି ରହିଛି?
ନିଶ୍ଚିତ ଭାବରେ ଅଭିନୟ, ଏହାର ଭିତରେ ଓଡ଼ିଶାର ଜଣେ ବରିଷ୍ଠ ଆଇଏଏସ୍ ଅଫିସର ଏବଂ ବେଶ କିଛି ଦିନ ଧରି ଓଡ଼ିଶାରେ ମଧ୍ୟ କାମ କରୁଥିଲେ, ଅର୍ଥ ବିଭାଗର ସଚିବ ଭାବେ କାମ କରୁଥିବା ତୁହିନକାନ୍ତ ପାଣ୍ଡେଙ୍କର କରୋନା ପଜିଟିଭ ବାହାରିଥିବା ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ମଧ୍ୟ ଅନେକ ଅନେକ ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ବେଶ କିଛି ଦିନ ଧରି ତାଙ୍କର ଲକ୍ଷଣ ଅନୁଭବ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସାମ୍ପୁଲ, ତାଙ୍କ ନମୁନା ପରୀକ୍ଷା ହେବା ପାଇଁ ଯାଇଥିଲା। ପରୀକ୍ଷା ପରେ ତାଙ୍କର ପଜିଟିଭ ଆସିଛି, ଯାହା ମଧ୍ୟ ସୂଚନା ମିଳିଛି। ଏବଂ ପାଖାପାଖି ସେ ବେଶ କିଛି ଦିନ ଧରି କିଛି ସିମ୍ପଟମ ଅନୁଭବ କରୁଥିଲେ, ଥଣ୍ଡା, ଯାହା ଯାହା କରୋନାର ଯୋଉ ଲକ୍ଷଣ ରହିଛି ଅନୁଭବ କରନ୍ତି, ତେଣୁ ସେ ଅନୁଭବ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସାମ୍ପଲ ଯାଇଥିଲା ପରୀକ୍ଷା ହେବା ପାଇଁ। ଏହାର ଭିତରେ ତାଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ରଖିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତୁହିନ କାନ୍ତ ପାଣ୍ଡେଙ୍କ କଥା ଯଦି କୁହାଯାଏ, ବର୍ତ୍ତମାନ ସେ ଡିସଇନଭେଷ୍ଟମେଣ୍ଟ ସଚିବ ଭାବେ କାମ କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି ଏବଂ ପାଖାପାଖି 2 ବର୍ଷ ପୂର୍ବରୁ ସେ ଦିଲ୍ଲୀ ଡେପୁଟେସନ ଯାଇଥିଲେ। ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଥିଲେ। ଜଣେ ଦକ୍ଷ ପ୍ରଶାସକ ହିସାବରେ ତାଙ୍କର ମଧ୍ୟ ପରିଚୟ ରହିଥିଲା। ଜଣେ ମଧ୍ୟ ବିଭିନ୍ନ କାମକୁ ମଧ୍ୟ ସେ ଭଲ ଭାବରେ କରନ୍ତି। ତେଣୁ ଏହାର ଭିତରେ ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସିଛି, ତୁହିନକାନ୍ତ ପାଣ୍ଡେଙ୍କର ପଜିଟିଭ ଆସିଛି। ଆଜି ଭାରତ ବର୍ଷ ଯଦି କହିବେ, ପାଖାପାଖି ଗୋଟିଏ ଦିନରେ 24 ଘଣ୍ଟା ଭିତରେ ସର୍ବାଧିକ ପଜିଟିଭ ଆସିଛି। 9,998 ପଜିଟିଭ ଆସିଛି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହେଇଛି। ଭାରତ ବର୍ଷ କଥା କୁହନ୍ତୁ ବା ଓଡ଼ିଶାର କଥା କୁହନ୍ତୁ, ପଜିଟିଭଙ୍କ ସଂଖ୍ୟା ଲଗାତାର ଭାବେ ବଢୁଛି। କିନ୍ତୁ ବିଶେଷ କରି ଗୋଟିଏ ପରେ ଗୋଟିଏ, ଜାଣିଥିବେ ପୂର୍ବରୁ ମଧ୍ୟ ହୋମ ଡିପାର୍ଟମେଣ୍ଟରେ ଜଣେ ଆଇଏଏସ୍ ଅଫିସର ସିଏ ମଧ୍ୟ ପଜିଟିଭ ବାହାରିଥିଲା। ବିଭିନ୍ନ
ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟ ସୁଦ୍ଧା ଯାହା ସୂଚନା ହସ୍ତଗତ ହେଉଛି, ତୁହିନକାନ୍ତ ପାଣ୍ଡେ ଯେଉଁ ବିଭାଗରେ କାର୍ଯ୍ୟ କରୁଥିଲେ ସେହି ବିଭାଗରେ ପୂର୍ବରୁ ମଧ୍ୟ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ପରେ ପରେ ତୁହିନକାନ୍ତ ପାଣ୍ଡେଙ୍କ ଶରୀରରେ ମଧ୍ୟ ସାମାନ୍ୟ ଜ୍ୱର ଦେଖାଦେଇଥିଲା ଏବଂ କିଛି ଲକ୍ଷଣ ପ୍ରକାଶ ପାଇବା ପରେ ସେ ନିଜ ଆଡ଼ୁ କୋଭିଡ-19 ପରୀକ୍ଷା କରିଛନ୍ତି ଏବଂ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏହା ସହିତ ପୁରା ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି ଏବଂ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ କରାଯିବାର ସୂଚନା ମଧ୍ୟ ହସ୍ତଗତ ହେଉଛି। ଜ୍ୟୋତିପ୍ରକାଶ, ଇଏ ଗୋଟେ ଖବର ଯାହା ସାମ୍ନାକୁ ଆସିଲା ଯେ ଏହି ବିଭାଗରେ ପୂର୍ବରୁ ମଧ୍ୟ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସେମାନଙ୍କ ସୂତ୍ରରୁ ତୁହିନକାନ୍ତ ପାଣ୍ଡେ ମଧ୍ୟ ଆକ୍ରାନ୍ତ ହୋଇଥାଇପାରନ୍ତି କି?
ନିଶ୍ଚିତ ଭାବରେ ଭାରତ ସରକାର ଯୋଉ ରହିଛି Department of Investment and Public Assets Management ଯୋଉ ଅଧିକାରୀ ପୂର୍ବରୁ 2 ଜଣ ପଜିଟିଭ ବାହାରିଥିଲେ ଏବଂ ତୁହିନକାନ୍ତ ପାଣ୍ଡେଙ୍କର ବେଶ କିଛି ଦିନ ଧରି ଲକ୍ଷଣ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ କୋଭିଡ ଟେଷ୍ଟ କରିଥିଲେ, ପଜିଟିଭ ବାହାରିଥିଲା। ତାଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ରଖିବା ପାଇଁ କୁହାଯାଇଛି ଏବଂ ଯୋଉ ବିଭାଗର ତୁହିନକାନ୍ତ ପାଣ୍ଡେ ଅନ୍ୟ ଯୋଉ ପଜିଟିଭ ବାହାରିଥିଲେ, ସେଇ ବର୍ତ୍ତମାନ ସେ ଯୋଉ ବିଭାଗକୁ ସିଲ୍ କରାଯାଇଛି, ସାନିଟାଇଜେସନ କାମ ମଧ୍ୟ ଆରମ୍ଭ ହେଇସାରିଲାଣି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମର ସୋର୍ସ କହୁଛି। ଏବଂ ତାଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ରଖାଯାଉଛି, ତାଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଏବଂ ଏହାରି ଭିତରେ ଦେଖନ୍ତୁ, ବିଭିନ୍ନ କାର୍ଯ୍ୟାଳୟରେ ଗୋଟିଏ ପରେ ଗୋଟିଏ ପଜିଟିଭ ବାହାରୁଛି। ଏଥିପାଇଁ ଭାରତବର୍ଷ ଯେଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ଦିଲ୍ଲୀ ମଧ୍ୟ ଗୋଟେ ସମ୍ବେଦନଶୀଳ ଜାଗା, ଦିଲ୍ଲୀରେ ମଧ୍ୟ ଲଗାତାର ଭାବେ ପଜିଟିଭ ବଢୁଛନ୍ତି। ତେଣୁ କୋଉଠି ନା କୋଉଠି ତୁହିନକାନ୍ତ ପାଣ୍ଡେ ଯଦି କଥା କୁହାଯାଏ, ପଜିଟିଭ ତାଙ୍କର ଆସିଛି, ନମୁନା ପରୀକ୍ଷା ହେଇଥିଲା ଏବଂ ତାଙ୍କର ପଜିଟିଭ ଥିବା ମଧ୍ୟ ଜଣାପଡିଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମ ରିପୋର୍ଟ ଆସିଛି। ଏନେଇ ବିସ୍ତୃତ ତଥ୍ୟ ଅପେକ୍ଷା କରିବା, ପ୍ରକୃତରେ ତାଙ୍କର କଣ ଲକ୍ଷଣ ଥିଲା, କେବେ ଅନୁଭବ ହେଇଥିଲା, ତାଙ୍କର କାହା ସହିତ ମିଳାମିଶା ଥିଲେ, ଏନେଇ ମଧ୍ୟ ହୁଏତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ହୁଏତ କିଛି ସବିଶେଷ ତଥ୍ୟ ଆସିପାରେ। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ପୁରା ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯାହା ସୂଚନା ଦେଉଥିଲେ, ତୁହିନକାନ୍ତ ପାଣ୍ଡେଙ୍କ ଶରୀରରେ ଲକ୍ଷଣ ପ୍ରକାଶ ପାଇଥିଲା। 1987 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଓଡ଼ିଶା କ୍ୟାଡରରେ କାର୍ଯ୍ୟ କରୁଥିଲେ, କିନ୍ତୁ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ଏବଂ ଡିସଇନଭେଷ୍ଟମେଣ୍ଟ ସଚିବ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଏହି ବିଭାଗରେ ପୂର୍ବରୁ 2 ଜଣ ଅଧିକାରୀ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତୁହିନକାନ୍ତ ପାଣ୍ଡେଙ୍କ ଶରୀରରେ ଜ୍ୱର ସହ କିଛି ଲକ୍ଷଣ ପ୍ରକାଶ ପାଇବାରୁ ସେ ନିଜ ଆଡ଼ୁ କୋଭିଡ-19 ପରୀକ୍ଷା କରିଥିଲେ ଏବଂ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟିନ୍ରେ ଅଛନ୍ତି। ତେବେ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ଯେଉଁ ବିଭାଗରେ ତୁହିନକାନ୍ତ ପାଣ୍ଡେଙ୍କ ଦପ୍ତର ରହିଥିଲା ଏବଂ ସେଠାରେ ସାନିଟାଇଜେସନ ପ୍ରକ୍ରିୟା ଆରମ୍ଭ ହେଉଛି।